କରି ସରସୀରେ ରସିତ ହେବାରୁ, ଅର୍ଥାତ୍ ସେ ପୁଷ୍କରଣୀରେ ମନ ଖୁସିରେ ସ୍ନାନ କରିବାରୁ ନକ୍ର ବା କୁମ୍ଭୀର ତାଙ୍କ ପୟର ବା ପାଦ ଧୋଇଲା। ପୟରେ ବା ପାଣିରେ ବୁଡ଼ି ଚପଳେ ବା ଖୁବ୍ ଶୀଘ୍ର ତାକୁ କୂଳକୁ ଆଣି ଚିରିଦେବାରୁ ସେ ରୁଚିରବତୀ ଯୁବତୀ ବା ସୁନ୍ଦର ଯୁବତୀ ରୂପ ହେଇଗଲା। କହିଲା, ଏଭଳି କୁମ୍ଭୀର ରୂପ ଧରି ବ୍ରହ୍ମାଙ୍କୁ ଡରାଇଥିଲି। ତୁମ୍ଭେ ନିଶ୍ଚୟ ବିଷ୍ଣୁଙ୍କର ପରିଚାରକ ବା ସେବକ। ଆଜି ମୋର ତାରକ ହୋଇ ସାପରୁ ମୁକ୍ତ କଲ। ଏ ଭଣ୍ଡ ତପସ୍ୱୀ ରାବଣର ସେବକ, ୟାକୁ ମାର। ବିଧିରେ ବା ଏହା ଜାଣିବା ପରେ ହନୁମାନ ମାୟାବୀର ବଧଶାଳୀ ହେଲେ ଓ ବିଧି ବା ବିଧାତାରେ କେଳିଗୁତ୍ର ବା ଲୀଳା ପର୍ବତ ଗନ୍ଧମାର୍ଦ୍ଦନରେ ପହଞ୍ଚିଲେ। ସେଠି ବିଶଲ୍ୟ ଖୋଜିଲା ବେଳେ ରକ୍ଷକ ବିଦ୍ୟାଧର ଗନ୍ଧର୍ବ ତାଙ୍କୁ ଶଲ୍ୟପଶୁ ବା ଶରଯୁକ୍ତ ଝିଙ୍କ ଭାବି ତାଙ୍କୁ ଶର ମାରିଲା। ହନୁମାନ ମୁଥ ମାରି ପର୍ବତର ଶତଯୋଜନ ଭାଙ୍ଗିଲେ ଓ ରକ୍ଷକଙ୍କୁ ମାରିଲେ। ବାସୁକୀ ଶିରରେ ପୃଥିବୀ ବହିବା ଭଳି ସେ ପର୍ବତକୁ ମଥାରେ ଧରି ଆକାଶରେ ଆସିଲେ। ଏ ବଡ଼ ଯୋଦ୍ଧା ଭ୍ରମରେ ଅଯୋଧ୍ୟା ଉପରେ ଗମନ କଲାବେଳେ ନିଶାରେ ଭ୍ରମେ ବା ରାତ୍ରି କାଳରେ ଭ୍ରମଣ କରୁଥିଲେ ଭରତ। ହନୁକୁ ବାଟୁଳି ମାରିଲେ। ବିଶେଷ ଆଘାତରେ ଖସି ପଡ଼ି ଅଳ୍ପ ମୂର୍ଚ୍ଛା ଗଲେ। ସଙ୍ଗେ ସଙ୍ଗେ ଚେତା ପାଇ ଉଠି ପର୍ବତକୁ ମୁଣ୍ଡରେ ଧରି ପୁଚ୍ଛା କଲେ, ରାତ୍ରି ଆଉ କେତେ ଅଛି? କାହିଁକି ତରତର ହେଉଛ? ବିଷୟ କ'ଣ? ଭରତ ପଚାରିବାରୁ ମାରୁତି କହିଲେ, ଲଙ୍କାରେ ରାବଣ ସହ ରାମ ଲକ୍ଷ୍ମଣ ବାଦ ହେଲା। କେଉଁ ରାମ? ପରଶୁରାମ ନା ମୃଗ ନା ସୁନ୍ଦର ପୁରୁଷ? ହନୁ କହିଲେ, ସେ ଦାଶରଥୀ ରାମ। ଆଶ୍ଚର୍ଯ୍ୟ ହେଲେ ଭରତ। ହରି ବା ସିଂହର ବଲ୍ଲଭୀକୁ ଶୃଗାଳ ନେଲା, ଗଣ୍ଡ ଦେହକୁ ତୃଣ ଭେଦିଲା। ହନୁ କହିଲେ, ବାରିଧିରେ ବା ସମୁଦ୍ରରେ ସୀତା ଗୁପ୍ତ ହୋଇଛନ୍ତି। ମନ୍ଥନ ହେଲେ ପ୍ରକାଶ ହେବେ। ମନ୍ଦାର ରୂପୀ ଲକ୍ଷ୍ମଣକୁ ଶକ୍ତି ରୂପ ଐରାବତ ଦନ୍ତ ପ୍ରହାର ହୋଇଛି।
ବିଷମୟ କଥା ଶ୍ରୋତା ହେଉ ସରସୀର ସୀତା ନକ୍ର ରୂପୀ ଧରନ୍ତି।
ବୀର ବାଟୁଳିରେ ଟଳିଲେ ଓ ଭରତ ବାଣରେ କେବଳ ମୂର୍ଚ୍ଛା ହେଲେ। ହନୁଙ୍କ ପ୍ରାଣ ଗଲା ନାହିଁ। ଏହି ହେତୁ ବିଷାଦ ହେଲା, ପରିଚୟ ହେତୁ ଆନନ୍ଦ ହେଲା ଓ ଆଦର ସହ ନିୟମ କଲେ, ଏକଥା କାହାକୁ କୁହାଯିବ ନାହିଁ। ବିକ୍ରମ ପ୍ରକାଶ କରି ହନୁ ନଭ ବା ଆକାଶରେ ଆସନ୍ତେ ବେନି ମନ୍ତ୍ରୀ ଜାମ୍ବବାନ ଓ ସୁଷେଣ ତାଙ୍କ ମଥାରୁ ପର୍ବତ ଉତାରିଲେ। ବୃକ୍ଷ ଚିହ୍ନି ଓ ତାର ପତ୍ର ତୋଳି ମର୍ଦ୍ଦନ କରି ନାସାରେ ଦିଅନ୍ତେ ଅଜ୍ଞାନତା ନାଶ ହେଲା ଓ କ୍ଷତ ଚିହ୍ନ ଲୀନ ହୋଇଗଲା ବା ଲିଭିଗଲା। ଶୀଘ୍ର ଉଠିଲେ ସୁମିତ୍ରା ନନ୍ଦନ। ଅଙ୍ଗଦ, ହନୁମାନ, ନଳ, ଚନ୍ଦ୍ରନେତ୍ର, ମଚକର୍ଣ୍ଣ ଓ ଭଲ୍ଲୁକ ଆଦି ରାକ୍ଷସଙ୍କୁ ବଧ କଲେ। ଚନ୍ଦ୍ରନେତ୍ର ନାମକ ରାକ୍ଷସକୁ ବାଳିପୁତ୍ର ଅଙ୍ଗଦ ରାହୁ ରୂପେ ଜ୍ୟୋତିହୀନ କଲେ। ମୋଚକର୍ଣ୍ଣ ପାଇଁ ହନୁମାନ ଶାର୍ଦ୍ଦୂଳ ବା ବ୍ୟାଘ୍ର ଭଳି ହେଲେ। ନଳ ବଳିପୁଷ୍ପ ବା କୁଆ ଭଳି ହୋଇ ଉଲ୍ଲୁକ ବା ପେଚା ରୂପୀ ଉଲ୍ଲୁକ ରାକ୍ଷସ ମାଇଲେ। ମଲାବେଳେ ବହୁତ ଗର୍ଜନ କଲେ ସେମାନେ। ସ୍ଥୂଳଜଙ୍ଘ ମେଘ ଭଳି ଶରବର୍ଷା କଲେ। ନୀଳ ସେନାପତି କୁଦି ପଳେଇଲେ। ଶ୍ରୀରାମ ସୁବେଳ ପର୍ବତରୁ କାଳସ୍ୱରୂପୀ ଅସୁରକୁ ଶେଷ କଲେ। ରାମ ପଚାରିଲେ ବିଭୀଷଣକୁ, ଏ ତ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣକୁ ବଳିଗଲା। ବିଭୀଷଣ କହିଲା, ଇଏ ଇନ୍ଦୁମତୀ ନାମ ସ୍ତ୍ରୀର ପୁତ୍ର। ରାବଣର ପୁତ୍ରମାନେ ବିଛୁଆତି ପତ୍ର ପରି, ଦେହ ଲାଗିଲେ କଣ୍ଡୁ ହେବ। ତାର ମୃତ୍ୟୁ ଖବର ଶୁଣି ରାବଣ ବିଷ୍ଣୁପଦକୁ ଚାହାନ୍ତେ ଦେବତାମାନେ ଭୀତ ଓ ପୃଥିବୀ ଶଙ୍କିତା ହେଲା।